ପ୍ରେଜେଣ୍ଟସ୍ ଆଜିର ଖବର।
ବିଜେଡିରୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ସସ୍ପେଣ୍ଡ, ନିଲମ୍ବନ କଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ବରଖାସ୍ତ। ବାଲୁଗାଁ ଏନ୍ଏସି ଅଫିସ ଆଗରେ ଗଣ୍ଡଗୋଳ ନେଇ ହୋଇଥିଲା ଅଭିଯୋଗ। ତାଲିବାନ ଗୃହମନ୍ତ୍ରୀ ଆମେରିକା ଏଫ୍ବିଆଇର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଜାତିସଂଘ ବ୍ୟାନ୍ ଲିଷ୍ଟରେ ଆଫଗାନ ପ୍ରଧାନମନ୍ତ୍ରୀ। ସରକାର ଗଠନ ପରେ ଖୋଲିଲା ଅସଲ ମୁଖା। ସେପଟେ ପଞ୍ଜଶୀରରେ ନରସଂହାର କରୁଛି ତାଲିବାନ। ବିଧାନସଭାର ଅଭାବନୀୟ ପରିସ୍ଥିତି। ଚାମ୍ବରରେ ବାଚସ୍ପତିଙ୍କୁ ଘେରିଲେ ବିଜେପି ଏବଂ କଂଗ୍ରେସ ବିଧାୟକ। ପୋଡିୟମକୁ ଆସିବାକୁ ଦେଲେ ନାହିଁ। ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ପାଇଁ ସହମତି ଦେଇନଥିବା ଅଭିଯୋଗ, ସମାଲୋଚନା କଲା ବିଜେଡି। ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କର କଟକ ଏସ୍ସିବିରେ ମୃତ୍ୟୁ। ମୃତକ କୁଜଙ୍ଗ ଅଞ୍ଚଳର ଯୁବକ ଦୁଷ୍ମନ୍ତ ଦାସ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଯୁବକ। ଏବଂ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। କୋହଲିଙ୍କ ନେତୃତ୍ୱରେ 15 ଜଣିଆ ଟିମ୍। ମହେନ୍ଦ୍ର ସିଂ ଧୋନି ମେଣ୍ଟର। ଫେରିଲେ ଅଶ୍ୱିନୀ, ଧାୱନ, ଯୁଜବେନ୍ଦ୍ର ଚହଲ ଏବଂ କୁଲଦୀପଙ୍କୁ ମିଳିଲାନି ସୁଯୋଗ।